ଛୁଆମାନଙ୍କର କମ୍ପ୍ଲେନ୍ ଯାହା, ଆମେ ତ ଛୁଆମାନଙ୍କୁ ଏଇଠି ଘର ଭାବିକି ଛାଡ଼ିଥିଲୁ। ସେମାନଙ୍କର କମ୍ପ୍ଲେନ୍ ଯେ ହଷ୍ଟେଲର ଓନର୍ ଯିଏ, ସେ ମଉସା ଯେଉଁ, ସେ ତାଙ୍କ ସାଙ୍ଗରେ ଖରାପ ବ୍ୟବହାର କରୁଛନ୍ତି। ଖରାପ ବ୍ୟବହାର ମାନେ କ'ଣ, ସେ ଯେଉଁଠି ପିଲାମାନଙ୍କର ବେଡ୍ ଟଚ୍ ଗୋଟେ ତ ଗୋଟେ ଅଛି ନା, ସେମାନେ ବେଡ୍ ଟଚ୍ ସବୁବେଳେ ପାଇଁ କରୁଛନ୍ତି। ଗୋଟେ ପିଲାଙ୍କୁ ନୁହଁ, ସେ ଦୁଇ ତିନିଟା ପିଲାଙ୍କ ସାଙ୍ଗରେ ସେମିତି ବି ହେଇଛି, ଆଗରୁ ବି ହେଇଛି ବୋଲି କହୁଛନ୍ତି। କିନ୍ତୁ ଆମ ପିଲା ଆମକୁ କହିଲା ବୋଲି ଆଜି ଆମେ ସକାଳେ ଆସିକି ପହଞ୍ଚିଲୁ।
କ'ଣ କହିଲେ ପିଲା ଆପଣଙ୍କୁ?
ଯେ କାଲି ମଉସା ଆସିଥିଲେ ରୁମ୍କୁ, ଏମିତି ମୋତେ ପଚାରିଲେ, ଆଉ ଛୁଆ ତୋର ପିରିୟଡ଼୍ସ ହେଇଛି ନା? ମୁଁ କହିଲି ହଁ ମଉସା, ମୋର ତ ଏମିତି ପ୍ରୋବ୍ଲେମ୍, ପେଟ କାଟୁଛି, ଏମିତି ଅଛି। ନା ଇଏ ଷ୍ଟେପ୍ରି କେମିତି ଲଗାନ୍ତି ତୁମେ ଜାଣିଛ, କେମିତି ଅଠା ଦେଉଛ ଏମିତି। ତାପରେ କହିଲା ଦେଖାନା ଦେଖାନା କେମିତି ଲଗେଇଛୁ। ତାପରେ କହିତେ କହିତେ ଏଇ ଜଙ୍ଘଟାରେ କି ହାତ ମାରିଲେ।
ଆଚ୍ଛା, ଯେ ଏସବୁ କଥା ଯେ ଏଠି ତ ବହୁତ ଝିଅ ରହୁଛନ୍ତି, ଆପଣ ବି ଆସୁଛନ୍ତି, ଅନ୍ୟ ଗାର୍ଡ଼ିଆନ୍ ବି ମେଞ୍ଚେ ଆସୁଛନ୍ତି।
ହଁ। ନା, ମୋ ଛୁଆଠୁ ଯାହା ଶୁଣିବାକୁ ପାଇଲି, ସେ ଆଗରୁ ବି ଅନ୍ୟ ଛୁଆମାନଙ୍କ ସାଙ୍ଗରେ ସେମିତି ହେଇଛି। ସେ ଛୁଆ ଯେହେତୁ କହୁନଥିଲେ କିଛି, ଆଉ ଇଏ ହିଁ ଫାଷ୍ଟରେ ମୋ ଝିଅ ହିଁ କମ୍ପ୍ଲେନ୍ କରିଛି।
ତା ନାଁ କ'ଣ? ସେ ଓନର୍ ନାଁ କ'ଣ?
ଅନ୍ୟ ନାଁ ମୁଁ କହିପାରିବିନି, ତାଙ୍କ ଭଲ ନାଁଟା କ'ଣ।
କୋଉଠି ଛାଡ଼ିଥିଲେ କି ଆପଣ ଛୁଆଙ୍କୁ?
ମୋନାଲିସା ମେସ୍ ଉଦଳା। ହଁ, ମୋନାଲିସା ଏକାଡେମୀ ଉଦଳା।
ଏ ନେଇକି ଥାନାରେ ଅଭିଯୋଗ କରିବେ ଆପଣ?
ନା, କିଛି ଅଭିଯୋଗ କରାହେଇନି। ଅନ୍ୟ ପିଲାମାନଙ୍କ ଗାର୍ଡ଼ିଆନ୍ ବି ଆସିଛନ୍ତି, ଦେଖାଯାଉ କ'ଣ ହେଉଛି, ଆମେ କଥା ହେଇକି ଯାହା ଇଏ କରିବୁ।
ଆପଣ ଯାଇ କ'ଣ କଲେ ଜାଣିଲା ପରେ ଘଟଣା ପିଲାମାନଙ୍କୁ?
ହଁ, ପିଲାମାନେ କାଲି ଆମକୁ ଫୋନ୍ କରି କହିଲେ ଏମିତି ଏମିତି ହେଇଛି ବୋଲି। ଆଉ ମୁଁ ଡାଇରେକ୍ଟ ଆଉ ଜଣେ ଯେଉଁ ତାଙ୍କ ପୁଅ ଯିଏ ଅଛନ୍ତି ତାଙ୍କୁ ମୁଁ ଫୋନ୍ କରି କହିଲି, ଆଉ ସେ କହିଲେ ନାଇଁ ନାଇଁ, ୟା ପରେ ଆଉ ସେମିତି କିଛି ହେବନି। ତଥାପି ଆଜି ଆମେ ସକାଳୁ ସବୁ ଗାର୍ଡ଼ିଆନ୍ କଥା ହେଇକି ଆସିଲୁ ଯେ ଯିବା ଟିକେ ଏମିତି କଥା ହେଇ ଆସିବା, କ'ଣ ହେଇଛି କ'ଣ ନାହିଁ।
ପିଲାମାନଙ୍କୁ ନେଇଯାଉଛନ୍ତି।
ଆଉ ହଁ, ପିଲା ଏମିତି ଜାଗାରେ ଆଉ କେଉଁଠି ଛୁଆମାନଙ୍କର ସେଫ୍ଟି ନାହିଁ, ସେଠି ଆମେ ରଖିକି କ'ଣ କରିବୁ?